ଅପହରଣକାରୀ ଯେତେବେଳେ ଅପହରଣ କରି ଏକ ନିଛାଟିଆ ଜାଗାକୁ ନେଇଛନ୍ତି, ତା ସହିତ ଗଣବଳାତ୍କାର କରିଥିବାର ଘଟଣା ସାମ୍ନାକୁ ଆସିଛି କି ଏଥିରେ 7 ଜଣ ସମ୍ପୃକ୍ତ ଅଛନ୍ତି। ଆଉ ଏ ପର୍ଯ୍ୟନ୍ତ ଜଣେ ଗିରଫ ହୋଇଛନ୍ତି, ଆଉ 7 ଜଣ ଏବେ ଖୋଲମ ଖୋଲା ବୁଲୁଛନ୍ତି। ଖୋର୍ଦ୍ଧାରେ ପୁଣି ଚାଞ୍ଚଲ୍ୟ, ଏକ କଲେଜ ପଢ଼ୁଆ ଛାତ୍ରୀଙ୍କୁ ଗଣବଳାତ୍କାର। ଆଉ ଏ ଗଣବଳାତ୍କାର ଘଟିଛି 18 ତାରିଖ, ଅର୍ଥାତ୍ ଏଇ ମାସ 18 ତାରିଖରେ। ଏମିତି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ 18 ତାରିଖରେ ଯୁବତୀ ଜଣକ ତାଙ୍କ ସ୍କୁଟି ଯୋଗେ ଯାଇଥିଲେ କଲେଜ, ଆଉ ସେଇଠୁ ଅପହରଣ କରିଥିଲେ ଅପହରଣକାରୀମାନେ। ଅପହରଣକାରୀ ଯେତେବେଳେ ଅପହରଣ କରି ଏକ ନିଛାଟିଆ ଜାଗାକୁ ନେଇଛନ୍ତି, ତା ସହିତ ଗଣବଳାତ୍କାର କରିଥିବାର ଘଟଣା ସାମ୍ନାକୁ ଆସିଛି। ଆଉ ୟା ପଛରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 18 ତାରିଖରେ ତାଙ୍କୁ ଅପହରଣ କଲେ, ସେହିଦିନ ତାଙ୍କ ସହିତ ଗଣବଳାତ୍କାର କରିବାର ଘଟଣା ସାମ୍ନାକୁ ଆସିଛି। ଆଉ 19 ତାରିଖରେ ପରିବାର ପକ୍ଷରୁ ବାଘମାରି ଥାନାରେ ଅଭିଯୋଗ ହୋଇଥିଲା। ଆଉ 20 ତାରିଖରେ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଜଣକ ଏକ ନିଛାଟିଆ ଜାଗାରେ ମିଳିଥିଲା। ଆଉ ମିଳିବା ପରେ ଯେଉଁଟା ଖୋର୍ଦ୍ଧା ଯେଉଁ ହସ୍ପିଟାଲ ରହିଛି, ଖୋର୍ଦ୍ଧା ହସ୍ପିଟାଲକୁ ପ୍ରଥମେ ଯାଇଥିଲେ। ଆଉ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଜି ଏବେ ଯେଉଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆଣି ଚିକିତ୍ସା ଯେଉଁ ସଖୀରେ ରଖି ଚିକିତ୍ସା କରାହେଉଛି। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଯାହା ସୂଚନା ମିଳୁଛି। ଆଉ ଯେତେବେଳେ ଆମେ ଖୋର୍ଦ୍ଧାର ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ସେଠି ଏକ ବଡ଼ କଥା ଆସିଥିଲା, ଏଠିରେ ତଦନ୍ତ ଚାଲିଛି, କାହିଁକିନା ଏକାଧିକ ଯୁବକଙ୍କ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। ଆଉ ଯାହା ଆମେ କିଛି ଆମ ତଥ୍ୟ ଅନୁସାରେ, ଆମେ କିଛି ଆମ ସୋର୍ସ ଅନୁସାରେ ଆମେ କିଛି ପାଇଥିଲୁ କି ଏଥିରେ 7 ଜଣ ସମ୍ପୃକ୍ତ ଅଛନ୍ତି। ଆଉ ଏ ପର୍ଯ୍ୟନ୍ତ ଜଣେ ଗିରଫ ହୋଇଛନ୍ତି, ଆଉ 7 ଜଣ ଏବେ ଖୋଲମ ଖୋଲା ବୁଲୁଛନ୍ତି। ଏ ଦେଖାଉଛି, ଇଏ ପରିସର ରହିଛି କ୍ୟାପିଟାଲ ହସ୍ପିଟାଲର ପରିସର। ଆଉ ଏଠି ତାଙ୍କ ପରିବାର ତରଫରୁ ଆସିଛନ୍ତି। ଆଉ ଏକ ଯେଉଁ ବାଘମାରି ଥାନା ରହିଛି, ଥାନାରୁ ଏକ ଟିମ୍ ମଧ୍ୟ ଆସି ଘଟଣା ପଛରେ ତଦନ୍ତ କରୁଛି, କାହିଁକିନା କେଉଁ ଭଳି ଅବସ୍ଥାରେ ତାଙ୍କୁ ଅପହରଣ କରାଗଲା, ଆଉ ଅପହରଣକାରୀମାନେ ପ୍ରଥମେ କେଉଁଠିକି ନେଇଥିଲେ, ନେଇ ତାଙ୍କ ସହିତ କେଉଁଭଳି ଅବସ୍ଥାରେ ଗଣବଳାତ୍କାର କରିଥିଲେ, ତାହାକୁ ନେଇ ତଦନ୍ତ କରୁଛି ବାଘମାରି ଥାନା ପୋଲିସ। କିନ୍ତୁ ଘଟଣା ପଛରେ କିଏ, କେତେ ଜଣ ସମ୍ପୃକ୍ତ ଅଛି, କାହିଁକିନା ଆମେ ଯାହା ସୂଚନା ନେଇଥିଲୁ କି ଏଥିରେ କିଛି ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କର ହାତ ଥାଇପାରେ, କାହିଁକି ଏମାନେ ସେଥିପାଇଁ ଏମାନଙ୍କୁ ବାନ୍ଧି ପୋଲିସ ଆଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ପଛଘୁଞ୍ଚା ଦେଉଛି। କିନ୍ତୁ ଯେତେବେଳେ ନିୟମ ଆସେ, ଯେତେବେଳେ ଆଇନ ଆସୁଛି କି ଆଙ୍କ କୌଣସି ଆଇନ ଆଗରେ ସମସ୍ତେ ସମାନ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ଆଉ ଯେ କେତେ ଜଣଙ୍କର ସମ୍ପୃକ୍ତି ଅଛି, ଆଉ କେତେ ଆ ପଛରେ କିଏ କିଏ ଅଛନ୍ତି, କେଉଁ କେଉଁ ଅବସ୍ଥାରେ ତାଙ୍କୁ ନେଇଥିଲେ, କେଉଁଠି ଗଣବଳାତ୍କାର କରିଥିଲେ, ତାହାକୁ ନେଇ ତର୍ଜମା ମଧ୍ୟ କରୁଛି ବାଘମାରି ଥାନା ପୋଲିସ। ଆଉ ଇଏ ଯେଉଁ ଥାନା, ଇଏ ଯେଉଁ ହସ୍ପିଟାଲ ରହିଛି, ଆଉ ହସ୍ପିଟାଲରେ ଏବେ ଯୁବତୀ ଜଣକ ଚିକିତ୍ସା ହେଉଛନ୍ତି। ଆଉ ଏ କେମିତି ଘଟଣା ଘଟିଥିଲା, ଘଟଣା ପଛରେ କ'ଣ ରହସ୍ୟ ଥିଲା, ଆଉ କେତେ ଜଣ ସମ୍ପୃକ୍ତ ଅଛି, ତାହା ଦେଖିବାକୁ ବାକି ରହିଲା। ଆଉ ଏ ଯେଉଁ ରହିଛନ୍ତି ଅଭିଯୋଗକାରୀମାନେ, ସମସ୍ତ ଅଭିଯୋଗକାରୀମାନେ କେବେ ଧରା ପଡ଼ିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ